ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଆପଣଙ୍କର କଲିକତା ଏୟାରପୋର୍ଟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ। ଦେଖିପାରୁଥିବେ, ବହୁତ ବଡ଼ ଏୟାରପୋର୍ଟ।
তো না না, এয়ারপোর্টের ভিতরে এই যে স্ট্যান্ড, বাস স্ট্যান্ড, এটা থেকে যাবো
ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ, କଲିକତା। ଆଗରେ କେତେ ସୁନ୍ଦର, ଖାଲି ବାଉଣ୍ଡ୍ରିଟା ଆପଣ ଦେଖନ୍ତୁ, କେତେ ସୁନ୍ଦର ସିନେରୀ ଏଇଠି ଲୋକ। Hey guys, welcome to my new vlog. ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ମୁଁ କଲିକତା ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ମୋ ପଛପଟେ, ସେଇଟା ହେଉଛି ଆପଣଙ୍କର ମାନେ ଏୟାରପୋର୍ଟ। ତଳେ ସବୁ ଗାଡ଼ି ଫାଡ଼ି ଛିଡ଼ା ହେଇଛି। ତ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ପୁରା ମାନେ ଏୟାରପୋର୍ଟଟା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଡୋମେଷ୍ଟିକ୍। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଉଛି ପୁରା ଭ୍ୟୁଟା କେମିତି ଅଛି ଦେଖନ୍ତୁ। ମୁଁ ଆପଣଙ୍କୁ ସେ ତଳେ ଯାଇ ବି ଭ୍ୟୁଟା ଦେଖେଇବି। ଦେଖିପାରୁଥିବେ ଆପଣଙ୍କର ଏଇପଟେ ସବୁ, ଏଇଟା ଯେଉଁ ଦେଖୁଛନ୍ତି, ଏଇପଟେ ସିଆଡ଼େ ସବୁ ମାନେ ଏୟାରପୋର୍ଟ ଡେଭଲପମେଣ୍ଟ କାମ ଏବେ ଚାଲିଛି। ଦେଖିପାରୁଥିବେ ଏଇଟା। ତ ଆପଣମାନଙ୍କୁ ମୁଁ ଆଗକୁ ଦେଖାଉଛି। ଏବେ ମୁଁ ସେକେଣ୍ଡ ଫ୍ଲୋରରେ ଅଛି। ଭିଡ଼ିଓଟି ଆପଣମାନେ ଦେଖୁଥାନ୍ତୁ। ତ ଗାଇଜ୍, ଆପଣମାନେ ଦେଖନ୍ତୁ ଖାଲି, ଏଇଟା ହେଉଛି ସେଇ ଏୟାରପୋର୍ଟର ଭ୍ୟୁଟା। ଆପଣମାନେ ଖାଲି ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ଏଣ୍ଟ୍ରି ଅଛି ଏଇଠି, ଦେଖନ୍ତୁ। ମୁଁ ଆପଣମାନଙ୍କୁ ତଳେ ଯାଇ ବି ୟାର ଭ୍ୟୁଟା ପୁରା ଫୁଲ୍ ଦେଖେଇବି। ଦେଖିପାରୁଥିବେ ଆପଣମାନେ ଏଇଟା। ଏଇଟା ହେଉଛି ଆପଣଙ୍କର ଡୋମେଷ୍ଟିକ୍, ତଳେ ଇଣ୍ଟରନ୍ୟାସନାଲ୍ ଅଛି। ଇଣ୍ଟରନ୍ୟାସନାଲ୍ ବି ଆପଣମାନଙ୍କୁ ଦେଖେଇବି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଏୟାରପୋର୍ଟ ଆପଣମାନଙ୍କର। ଏଇଟା ହେଉଛି ଏଣ୍ଟ୍ରି ଆପଣମାନଙ୍କର। ଏଇଠି ସବୁ ଲୋକମାନେ ଏଣ୍ଟ୍ରି କରୁଛନ୍ତି। ଏଇଟା ସେକେଣ୍ଡ ନମ୍ବର ଗେଟ୍। ତ ଏଇଠି ବୋର୍ଡ଼ରେ ଆପଣମାନଙ୍କର ସବୁ ରହିଛି, କେଉଁ ଟାଇମ୍ରେ କେଉଁ ଫ୍ଲାଇଟ୍ ଛାଡ଼ିବ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେଇ ଟାଇମ୍ ଟେବୁଲ୍, କେଉଁ ଟାଇମ୍ରେ କେଉଁ ଫ୍ଲାଇଟ୍ ଛାଡ଼ିବ, ସବୁ ଏଇଠି ଆପଣଙ୍କର ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର ଡୋମେଷ୍ଟିକ୍ ମାନେ ସେକେଣ୍ଡ ଫ୍ଲୋର୍ଟା। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଫ୍ଲୋର୍ ବି ଦେଖେଇବି। ଏଇଟା ଦେଖିପାରୁଥିବେ ଆପଣ। ଆଉ ଏଇ ମୋ ପଛପଟେ ବହୁତ ବଡ଼ ଆପଣଙ୍କର ଗୋଟେ ମାନେ ପାର୍କ ଅଛି। ତ ସେ ପାର୍କଟା ବି ମୁଁ ଦେଖେଇବି, ଏୟାରପୋର୍ଟ ଆଗରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ। ଆଉ କିଛି ଦିନ ଆଗରୁ ଆପଣମାନଙ୍କ ଏଇ ଏୟାରପୋର୍ଟ, 3-4 ଦିନ ଆଗରୁ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ଏଇଠି ଆପଣମାନଙ୍କର ନିଆଁଟା ଲାଗିଥିଲା ଏୟାରପୋର୍ଟ ଭିତରେ। ଗାଇଜ୍, ଖାଲି ଦେଖନ୍ତୁ ଏୟାରପୋର୍ଟ ତଳର ଭ୍ୟୁ। ନେତାଜୀ ସୁଭାଷ ଚନ୍ଦ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ଗାଇଜ୍, ଆପଣମାନେ ସେଇପଟ ଦେଖିଲେ, ସେଇଟା ହେଉଛି ଆପଣଙ୍କର ଡୋମେଷ୍ଟିକ୍ ଥିଲା। ଆଉ ଏଇପଟ ସାଇଡ଼୍ଟା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅଛି। ଏଇ ସାଇଡ଼୍ଟା ଆପଣ ଇଣ୍ଟରନ୍ୟାସନାଲ୍ ପାଇଁ ଅଛି ଆପଣଙ୍କର, ଦେଖିପାରୁଥିବେ। ଏପଟ ସାଇଡ଼୍ଟା ହେଉଛି ଇଣ୍ଟରନ୍ୟାସନାଲ୍, ଆଉ ଆପଣଙ୍କର ଏପଟ ସାଇଡ଼୍ଟା ହେଉଛି ଡୋମେଷ୍ଟିକ୍ ପାଇଁ। ତ ଉପରେ ସବୁ ଏଣ୍ଟ୍ରି ଅଛି ଆପଣଙ୍କର, ତଳେ ଯେଉଁ ଅଛି ସେଇଟା ଏକ୍ଜିଟ୍ ପାଇଁ। ମୁଁ ଆପଣମାନଙ୍କୁ ତଳେ ବି ଦେଖେଇବି ସବୁ କିଛି। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ପାଇଁ ରହିଛି। ତ ଏଇଟା ଦେଖିପାରୁଥିବେ, ଏଇଟା ତାର ଟାଇମ୍ ଟେବୁଲ୍ ରହିଛି ଆପଣମାନେ, ଏଇଟା ଦେଖନ୍ତୁ। ତ ଗାଇଜ୍, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଇଣ୍ଟରନ୍ୟାସନାଲ୍ ପାଇଁ। ଏଇଠି ଢାକା ରହିଛି ଆପଣଙ୍କର, ଦୁବାଇ ଅଛି, ଆବୁଧାବି ଅଛି, ହଂକଂ ଅଛି। ଏଇଟା ଦେଖିପାରୁଥିବେ ଆପଣ ଇଣ୍ଟରନ୍ୟାସନାଲ୍ ପାଇଁ ଟାଇମ୍ ଟେବୁଲ୍। ବ୍ୟାଙ୍କକ୍ ଅଛି, ଦେଖନ୍ତୁ ଏଇଟା। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି।
ତ ଗାଇଜ୍, ଆପଣମାନେ ତ ଉପରେ ଦେଖିଥିଲେ, ସେଇଟା ଆପଣଙ୍କର ଉପରେ ଏଣ୍ଟ୍ରି ଥିଲା, ତଳେ ଏକ୍ଜିଟ୍ ଅଛି। ତ ଉପରେ ଆପଣଙ୍କର ଡୋମେଷ୍ଟିକ୍ ଇଣ୍ଟରନ୍ୟାସନାଲ୍ ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଇଟା ହେଉଛି ତଳେ, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ତ ଏଇଠି ଆପଣ ଦେଖିବେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ଷ୍ଟାଚୁ ଅଛି। ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚୁ। ତ ଆମ ଓଡ଼ିଆଙ୍କ ପାଇଁ ଗୌରବ କ'ଣ ପାଇଁ କହିଲେ, କାରଣ ନେତାଜୀ ସୁଭାଷ ଚନ୍ଦ୍ରଙ୍କର ମାନେ ଓଡ଼ିଶାରେ ହିଁ ଜନ୍ମଗ୍ରହଣ ହେଇଥିଲା। ସେ କଟକରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆମ ଓଡ଼ିଶାଙ୍କ ମାନେ ଓଡ଼ିଆବାସୀଙ୍କ ପାଇଁ ଗୌରବର କଥା ଏଇଟା। ଆଉ ଆପଣ ତ ଜାଣିଥିବେ, ଏଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆମେମାନେ ଆଜି ମାନେ ଆଜାଦି ପାଇଛୁ। ତ ଦେଖିପାରୁଥିବେ, ଏଇ ହେଉଛନ୍ତି ଆପଣ ଆମ ସୁଭାଷ ଚନ୍ଦ୍ର ବୋଷ, ସ୍ୱାଧୀନତା ସଂଗ୍ରାମୀ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ତଳେ ଭ୍ୟୁ। ତ ଏଇଠି କେବଳ ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର, ମୁଁ ପାଖକୁ ଯାଇ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ତ ପାଖରେ ଭ୍ୟୁ ଦେଖାଉଛି ଆପଣଙ୍କର। ଏଇଟା ଅଛି ଇଣ୍ଟରନ୍ୟାସନାଲ୍ ପାଇଁ ଏକ୍ଜିଟ୍ ଅଛି, ଆଉ ସେଇ ସାଇଡ଼୍ରେ ଆପଣଙ୍କର ଡୋମେଷ୍ଟିକ୍ ପାଇଁ ଅଛି। ତ ଏଇଟା ହେଉଛି ଆପଣଙ୍କର ଏୟାରପୋର୍ଟର ତଳର ଭ୍ୟୁ ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କ ଏୟାରପୋର୍ଟ ତଳର ଭ୍ୟୁ ଦେଖନ୍ତୁ। ଏଇଟା ଫୁଲଟା ଉପରଟା ହେଉଛି ଏଣ୍ଟ୍ରି ପାଇଁ, ତଳଟା ଏକ୍ଜିଟ୍ ପାଇଁ। ତ ଏଇଠି ଆପଣଙ୍କର ଏଇ ସାଇଡ଼୍ରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ପାଇଁ ରହିଛି, ଆଉ ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର ଡୋମେଷ୍ଟିକ୍ ପାଇଁ ରହିଛି। ଏଇଟା ହେଉଛି ଆପଣଙ୍କ ତଳ ଭ୍ୟୁ। ଆଉ ସେ ଉପରେ ଗୋଟେ ବଡ଼ ପାର୍କ ଅଛି, ସେଇ ପାର୍କରେ ଯାଇ ଆପଣଙ୍କୁ ପୁରା ଭ୍ୟୁଟା ଦେଖାଉଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏଇଟା ଆପଣମାନଙ୍କର। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏୟାରପୋର୍ଟ ଅପୋଜିଟ୍ ସାଇଡ଼୍ରେ ମାନେ ସାମ୍ନାରେ କେତେ ସୁନ୍ଦର ଗୋଟେ ପାର୍କ ଅଛି। ଆଉ ଏଇ ଯେଉଁ ପାର୍କ ଦେଖୁଛନ୍ତି, ୟା ତଳେ ଆପଣଙ୍କର ଗାଡ଼ି ପାର୍କିଂ ପାଇଁ ଅଛି, ମାନେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଇଟା ହେଉଛି ତ ଆପଣଙ୍କର ଏକ୍ଜିଟ୍ ପାଇଁ। ମୁଁ ଏବେ ଲାଷ୍ଟରେ ଅଛି, ଦେଖିପାରୁଥିବେ ଏଇଟା। ତ ଏଇ ପାର୍କଟା ମୁଁ ଆପଣମାନଙ୍କୁ ପୁରା ଉପରେ ଦେଖେଇଥାନ୍ତି। ତ ଏବେ ପାର୍କର ମାନେ ନୋ ଏଣ୍ଟ୍ରି ଅଛି, ସେଥିପାଇଁ ପାର୍କକୁ ମୁଁ ଏବେ ଯାଇପାରୁନାହିଁ। ତ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରୁ କିଛିଟା ଦେଖେଇବି ପାର୍କର ଭ୍ୟୁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ପାର୍କ ଦେଖନ୍ତୁ। ତ ମୁଁ ଏଇ ପଛପଟେ ବ୍ୟାକ୍ ସାଇଡ଼୍ରେ ଉପରକୁ ଯାଇ ଆପଣଙ୍କୁ ପାର୍କରେ କିଛିଟା ଭ୍ୟୁ ଦେଖାଉଛି। ଏ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ପାର୍କ। ମାନେ ଦେଖନ୍ତୁ, ପଛପଟେ ଏୟାରପୋର୍ଟ ଅଛି, ଏୟାରପୋର୍ଟ ସେଇ ସାମ୍ନାରେ ଗୋଟେ ପାର୍କ ଅଛି। ଏଇଟା ହେଉଛି ପାର୍କ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ସେ ଉପରେ ଭଲ ଭଲ ସିନେରୀ ଅଛି ଆପଣମାନଙ୍କର। ଏଇଟା ଦେଖିପାରୁଥିବେ, ସେଇଠି ଆପଣମାନଙ୍କର ଏୟାରପୋର୍ଟ ଅଛି, ସେଇଟା ଆପଣଙ୍କର ଅପୋଜିଟ୍ ସାଇଡ଼୍ରେ। ତ ଏବେ ମୁଁ ଉପରକୁ ଯାଉଛି। ୟା ତଳେ ଆପଣଙ୍କର ଗାଡ଼ି ପାର୍କିଂ ପାଇଁ ଅଣ୍ଡରଗ୍ରାଉଣ୍ଡରେ ଅଛି ସବୁ। ଏଇଟା ହେଉଛି ପାର୍କ। ଆଉ ପଛପଟେ ଦେଖିବେ, ସେଇଟା ଆପଣଙ୍କୁ ଦେଖାଉଛି TS 552 ଯୁଦ୍ଧ ବିମାନ। ତ ଏଇଟା ଦେଖିପାରୁଥିବେ, ମୋ ପଛପଟେ ଏଇଟା ଯେଉଁ ଅଛି, ଏଇଟା ହେଉଛି ଆପଣଙ୍କର TS 522 ଯୁଦ୍ଧ ବିମାନ ଏଇଟା। ଆଉ ସେପଟ ସାଇଡ଼୍ ତ ମୁଁ ଆପଣଙ୍କୁ ଦେଖେଇଥିଲି, ସୁଭାଷ ଚନ୍ଦ୍ର ବୋଷର ଗୋଟେ ଷ୍ଟାଚୁ ଥିଲା ସେଇପଟରେ। ତ ଗାଇଜ୍, ଆପଣ ଉପର ପଟରୁ ଖାଲି ଭ୍ୟୁଟା ଦେଖନ୍ତୁ ଏଇଟା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଇ ପାର୍କ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ସେ କହୁଥିଲେ ଆପଣଙ୍କୁ ଗୋଟେ ଯୁଦ୍ଧ ବିମାନ ରହିଛି, ତା ଉପରେ ଆମ ଫ୍ଲାଗ ରହିଛି ଆପଣଙ୍କର, ଦେଖିପାରୁଥିବେ ତିରଙ୍ଗା ପତାକା। ଏଇଟା ହେଉଛି ଏୟାରପୋର୍ଟ, ଏଇଟା ହେଉଛି ଏୟାରପୋର୍ଟର ପୁରା ଭ୍ୟୁ ଦେଖନ୍ତୁ। ବହୁତ ବଡ଼ ପାର୍କଟା ଏଇଟା। ଗାଇଜ, ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ପୁରା ଏୟାରପୋର୍ଟର ପୁରା ଭ୍ୟୁଟା। ଏଇ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ପୁରା ଏୟାରପୋର୍ଟ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଏୟାରପୋର୍ଟ ସାମ୍ନାରେ, ଏଇଟା TS 552। ଆମର ଜାତୀୟ ତିରଙ୍ଗା ଏଇଟା ଅଛି, ଜାତୀୟ ପତାକା। ସୂର୍ଯ୍ୟକୁ ଦେଖନ୍ତୁ କେମିତିକା। ଆଉ ସେଇଠି ଆପଣ ଦେଖିବେ, ସେଇଟା ହେଉଛି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଷ୍ଟାଚୁ। ତ ଗାଇଜ, ଆପଣମାନଙ୍କୁ ମୁଁ ପୁରା ଏୟାରପୋର୍ଟଟା ଦେଖେଇଲି, ଏଇଟା ଦେଖୁଥିବେ। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇବି ପ୍ଲେନ୍ ଯେଉଁଠାରେ ଲ୍ୟାଣ୍ଡ ହୁଏ। ତ ଲ୍ୟାଣ୍ଡ ହେବା ସମୟରେ କିଛି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ପ୍ଲେନ୍ କେମିତିକା ଲ୍ୟାଣ୍ଡ ହେଉଛି। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ହେ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁ ପଛପଟେ ସେଇ ଆପଣଙ୍କୁ ଯେଉଁ କହୁଛନ୍ତି ଯେଇଠି ପ୍ଲେନ୍ ଲ୍ୟାଣ୍ଡ କରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ସେଇ ଏୟାରପୋର୍ଟର ପଛପଟଟା, ଦେଖିପାରୁଥିବେ। ଆଉ ଆପଣଙ୍କ ସେପଟ ସାଇଡ଼୍ଟା ଥିଲେ ଏୟାରପୋର୍ଟ, ଏଇଟା ହେଉଛି ପୁରା ପଛ ସାଇଡ଼୍ଟା। ଏଇଠି ଆପଣଙ୍କର ପ୍ଲେନ୍ ଲ୍ୟାଣ୍ଡ କରେ। ତ ଆପଣ ପ୍ଲେନ୍ ଲ୍ୟାଣ୍ଡ କରିବା ସମୟରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ଆପଣଙ୍କୁ ଦେଖାଉଛି କେମିତି ପ୍ଲେନ୍ ଲ୍ୟାଣ୍ଡ କରେ। ଏଇ ଦେଖନ୍ତୁ, ହେଉଛି ଇଣ୍ଡିଗୋ। ଏବେ ଏଇଠି ଲ୍ୟାଣ୍ଡ କରୁଛି, ଆପଣମାନେ ଦେଖନ୍ତୁ କେମିତି ଲ୍ୟାଣ୍ଡ କରୁଛି ପ୍ଲେନ୍ଟା। ଏଇ ଦେଖନ୍ତୁ, ଅଲରେଡ଼ି ପ୍ଲେନ୍ଟା ଲ୍ୟାଣ୍ଡ କରିସାରିଛି। ଗାଇଜ, ଆପଣ ଏବେ ଇଣ୍ଡିଗୋ ଯାଉଛି ଆପଣମାନଙ୍କର, ଦେଖନ୍ତୁ, ଏଇ ଏବେ ଲ୍ୟାଣ୍ଡ କରିବ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଇଣ୍ଡିଗୋ। ଦେଖନ୍ତୁ, ଏବେ ପ୍ଲେନ୍ଟା ଲ୍ୟାଣ୍ଡିଂ କରିସାରିଛି। ତ ଗାଇଜ, ଆପଣ ଦେଖନ୍ତୁ, ଏଇଟା ହେଉଛି ସେଇ ଏୟାରପୋର୍ଟର ପୁରା ଫୁଲ୍ ଭିଡ଼ିଓ। ଦେଖନ୍ତୁ, ଏଇଟା ଏଇଗୁଡ଼ା ସବୁ ଆପଣଙ୍କ ଦେଖୁଛନ୍ତି କଳା କଳା, ସେଗୁଡ଼ା ସବୁ ରନୱେ। ତ ଏଇ ସାଇଡ଼୍ରେ ଆପଣଙ୍କର ପ୍ଲେନ୍ ଲ୍ୟାଣ୍ଡ ହେଉଛି। ମୁଁ ଦେଖିବି ପ୍ଲେନ୍ ଲ୍ୟାଣ୍ଡ ହେବା ସମୟରେ ଆପଣମାନଙ୍କୁ। ତ ଗାଇଜ, ଆପଣମାନଙ୍କୁ ମୁଁ ଦୁଇ ତିନିଟା ପ୍ଲେନ୍ ଲ୍ୟାଣ୍ଡ କରିବା ସମୟରେ କିଛି ଭ୍ୟୁ ବି ଦେଖେଇଲି, ଆପଣ ଦେଖିଥିବେ। ଆଉ ତାହେଲେ ଆଗକୁ ଏମିତିକା ନୂଆ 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 ଭିଡ଼ିଓ ସବୁ ଦେଖିବା ପାଇଁ like, share, comment and subscribe କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।